ପିଣ୍ଟୁ ନନ୍ଦ ସହିତ ସମସ୍ତଙ୍କର ଭଲ ଅନୁଭୂତି ରହିଛି। ସମସ୍ତେ ତା ସହିତ ଭଲ ଭାବରେ ମିଶିଛନ୍ତି। ସିଏ ବି ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ମିଶେ। ସେ ଗୋଟେ ଭଲ ପିଲାଟେ, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ସେ ସବୁବେଳେ ହସ ଖୁସି ମିଜାଜର ପିଲାଟିଏ। ସେ କେବେ ଗୋଟେ ଦୁଃଖରେ ଚୁପଚାପ ହେଇ ବସେନି। ଆଜି ଏଇ ମାହୋଲ ଭିତରେ ଯେଉଁ ଭଳିଆ ଗୋଟେ କାର୍ଯ୍ୟ ଚାଲିଛି, ଆଜି ଯଦି ଟିକେ ଅନ୍ୟ କାର୍ଯ୍ୟ ଚାଲୁଥାନ୍ତା, ସେଠି ଜଣାପଡ଼ୁଥାନ୍ତା ପିଣ୍ଟୁ ନନ୍ଦର ଉପସ୍ଥିତିଟା। ମାନେ ସେ ଚୁପଚାପ ବସିପାରେନି, ସବୁବେଳେ ଇଆଡ଼େ ଦୌଡ଼ୁଥିବ, ସିଆଡ଼େ ଦୌଡ଼ୁଥିବ, ହୋ ହଲ୍ଲା କରୁଥିବ, ମଜା ମଜଲିସ, ହସ ଖୁସି, କମେଡ଼ି, ଭାଣ୍ଡାମି ଫାଣ୍ଡାମି, ଏଇସବୁ ଜିନିଷଟା ତାକୁ ବହୁତ ଭଲ ଲାଗେ। ଏବଂ ଦେଖିଲେ ସମସ୍ତେ ହସନ୍ତି, ତା କଥାଟାକୁ ଶୁଣି ସମସ୍ତେ ହସନ୍ତି। ସମସ୍ତେ କହନ୍ତି ସେ ଭାରି ଦୁଷ୍ଟ ଭଳିଆ, ଦୁଷ୍ଟାମି ଭଳିଆ କରେ, କିନ୍ତୁ ସମସ୍ତେ ହସନ୍ତି, କମେଡ଼ି ଲାଗେ, ମଜା ଲାଗେ, ବହୁତ ଭଲ ଲାଗେ। ଭଲ ଅଭିନୟ କରୁଥିଲା, ଇଣ୍ଡଷ୍ଟ୍ରିରେ ନିଜେ ଗୋଟେ ବହୁତ ଭଲ ନାଁ କରିଥିଲା। ସେ ତ ପ୍ରଥମେ ଗୌରା ଗୀତରେ ଆସିଲା ମାର୍କେଟକୁ। "ହେ ଗୌରା, ଆଜିକାଲି କ'ଣ କରୁଛୁ, କ'ଣ ଖାଉଛୁ", ସେ ଗୀତଟା ବହୁତ ପପୁଲାର ହେଇଥିଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ। ସମସ୍ତେ ଗୀତଟାକୁ ବି ବହୁତ ଭଲ ପାଇଥିଲେ। ଯେଉଁ ଗୀତରେ ସେ ପ୍ରଥମେ ନାଁ କଲା ଆଉ ଯେଉଁ ଗୀତରୁ ସେ ପ୍ରଥମେ ନାଁ କରିକି ଇଣ୍ଡଷ୍ଟ୍ରିକୁ ଆସିଲା, ସମସ୍ତେ ଜାଣିଲେ, ପିଣ୍ଟୁ ନନ୍ଦ ଗୋଟେ ପରିଚୟ ଆଣିଲା ସେଇ ଗୌରା ଗୀତରେ। ତାକୁ ସମସ୍ତେ ସେଥିରେ ଜାଣିଲେ। ଜାଣିଲା ପରେ ସେତେବେଳେ ଗୋଟେ କମେଡ଼ି, ସମସ୍ତେ ଭାବିଲେ ବୋଧେ ଭଲ କମେଡ଼ି କରିବ। କିନ୍ତୁ ତାକୁ ସେତେବେଳେ କମେଡ଼ି ଭଳିଆ ଦେଖୁଥିଲେ ସମସ୍ତେ। ସେତେବେଳେ ଟିକେ ଟିକେ ହେଲ୍ଦି ଥିଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ପୁଣି ସେ ସିରିଏଲ୍ ଫିରିଏଲ୍କୁ ଆସିଲା। ସେ କିଛି ସିରିଏଲ୍ ଆସିକି ଯେଉଁ ଫିଲ୍ମକୁ ଜମ୍ପ କଲା। ଫିଲ୍ମକୁ ଜମ୍ପ କଲା ପରେ ସେ ଫିଲ୍ମ ଲାଇନ୍ରେ ଏତେ ଭଲ ଭାବରେ ସେ ନିଜର ଗୋଟେ ଜାଗା ତିଆରି କରିପାରିଲା, ଯାହାକି ଫିଲ୍ମ ଲାଇନ୍ରେ ସେ ଆଜି ପର୍ଯ୍ୟନ୍ତ ତିଷ୍ଠିକି ଥିଲା। ଭଲ ଅଭିନୟ କରୁଥିଲା, ଦେଖିବାକୁ ସେ ବହୁତ ସୁନ୍ଦର, ଭଲ ହ୍ୟାଣ୍ଡସମ୍ ପିଲାଟିଏ। ବହୁତ କମ୍ ବର୍ଷ ହେବ, ମୋଠୁ ବହୁତ ସାନ ସିଏ। ଆଉ ଗୋଟେ ବର୍ତ୍ତମାନ ତାକୁ ଭଗବାନ ଗୋଟେ ଏଇଭଳିଆ ଗୋଟେ ବିପଦ ରୋଗରେ ପକାଇଦେଲେ, ଲିଭର ସିରୋସିସ୍ ରୋଗରେ, ଯେଉଁଟାକି ତା ପାଇଁ ବହୁତ ବଡ଼ ମହଙ୍ଗା ପଡ଼ିଲା। ସେତେବେଳେ କିମ୍ସ ହସ୍ପିଟାଲରେ ପଡ଼ିଥାଏ। ସେତେବେଳେ ମୁଁ ଯାଇଥିଲି ହସ୍ପିଟାଲ ଦେଖିବା ପାଇଁ। ସେତେବେଳେ ତାକୁ ଦେଖିକି ମୁଁ କହିଲି, "ଧୈର୍ଯ୍ୟ ଧର, ଭଗବାନ ଅଛନ୍ତି, ତୁ ନିଶ୍ଚିତ ଭଲ ହେଇଯିବୁ। ତତେ ସମସ୍ତେ ଭଲ ପାଆନ୍ତି, ତୁ ନିଶ୍ଚିତ ଭଲ ହେଇଯିବୁ। ତୋ ପାଇଁ ଓଡ଼ିଶାବାସୀ ବି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ନିକଟରେ।" କାରଣ ସବୁବେଳେ ମୁଁ ଦେଖେ ତା ପାଇଁ ଯେଉଁଭଳିଆ ପବ୍ଲିସିଟି ହେଲା ୟୁଟ୍ୟୁବରେ, ଟିଭି ମିଡ଼ିଆରେ, ସମସ୍ତେ ସବୁ ଦର୍ଶକ ତା ପାଇଁ ପ୍ରାର୍ଥନା କରିଥିଲେ। ସିଏ ସେଇ ସମୟରେ କିମ୍ସ ସେତେବେଳେ ମୁଁ ଠିଆ ହେଇଥାଏ, ଜଣେ ଡକ୍ଟର ଆସିଲେ ତ ଦେଖିବା ପାଇଁ। ଦୁଇ ଜଣ ଡକ୍ଟର ଆସିଲେ। ଦେଖିଲା ପରେ ସେଇ ସମୟରେ ସେ ଡକ୍ଟର ଯେତେବେଳେ ବାହାରକୁ ଗଲେ, ମୁଁ ସେ ଡକ୍ଟରଙ୍କ ପଛରେ ଗଲି। ମୁଁ କହିଲି, "ଆଜ୍ଞା, କିଛି କ'ଣ ଅନୁଭବ କରୁଛନ୍ତି ଆପଣ?" ନା, ମୁଁ ଯେତିକି ମାନେ ଆମେ ସବୁ ଯେତିକି ଏଠି ଦେଖିଛୁ, ବର୍ତ୍ତମାନ ତାଙ୍କର ଗୋଟିଏ ସଲ୍ୟୁସନ୍ ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ଆଉ ସେଇଟା ଯେତେ ଶୀଘ୍ର କରିପାରିବେ, ସେଇଟା ଯେତେ ଶୀଘ୍ର କରିବେ ସେତେ ଭଲ। ତାପରେ ସେ ଦିଲ୍ଲୀ ଗଲା। 2-3 ଦିନ ପରେ ଦିଲ୍ଲୀ ଗଲା। ଦିଲ୍ଲୀରେ ସେଇଠି ସକ୍ସେସ୍ ହେଇପାରିଲାନି, ହାଇଦ୍ରାବାଦ ଆଣିଲେ। ହାଇଦ୍ରାବାଦ ତ ବହୁତ କମ୍ ଦିନ ରହିଛି। ଠିକ୍ ରାତି ବୁଧବାର ରାତିରେ ତ ଗୋଟେ ଦୁଃଖଦ ଖବର ସମସ୍ତଙ୍କୁ ମିଳିଲା। ସମସ୍ତେ ମର୍ମାହତ ହେଲେ ତା ଖବର ଶୁଣିକି, ବହୁତ ଦୁଃଖ ଲାଗିଲା। ଆଜି ତାର 12 ଦିନ। ଏ 12 ଦିନ ଆମେ ସମସ୍ତେ ଆସିକି, ସବୁ କଳାକାର ସମସ୍ତେ ଆସିକି ଗୋଟେ ଜାଗାରେ ଆମେ ସମସ୍ତେ ଏକଜୁଟ ହେଇଛୁ। କିନ୍ତୁ ଆମ ଗହଣରେ ଆଜି ପିଣ୍ଟୁ ନେଇ ଆମମାନଙ୍କୁ ସବୁ ବହୁତ ଦୁଃଖ ଲାଗୁଛି। ଭଗବାନ କରନ୍ତୁ ତା ଆତ୍ମାର ସଦ୍ଗତି ହଉ। ଜୟ ଜଗନ୍ନାଥ।